ବେଗୁନିଆ ଅଞ୍ଚଳରେ ପ୍ରବଳ କୁହୁଡ଼ି ହେତୁ ଜନଜୀବନ ଅସ୍ତବ୍ୟସ୍ତ। ଆଜି ସକାଳୁ ସକାଳୁ ଏହି ଘନ କୁହୁଡ଼ି ଦେଖିବାକୁ ମିଳିଛି ବେଗୁନିଆ ଅଞ୍ଚଳରେ। ରାସ୍ତାଘାଟରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଘନ କୁହୁଡ଼ି ପାଇଁ ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥରେ ଘଟିଛି ଦୁଇ ଦୁଇଟି ସଡ଼କ ଦୁର୍ଘଟଣା। ବାଘମାରୀ ବେଗୁନିଆ ମଧ୍ୟରେ ଗୋଟିଏ ବସ୍ ସହିତ ମିନି ଟ୍ରକ୍ ଧକ୍କା ହୋଇଥିବା ବେଳେ ଏଥିରେ କାହାର କିଛି କ୍ଷତି ହୋଇନାହିଁ। ସେପଟେ ବାଘମାରୀ ସାରୁଅ ମଝିରେ ଥିବା ଏକ ବ୍ରିଜ ନିକଟରେ ଦୁଇଟି ଟ୍ରକ୍ ମଧ୍ୟରେ ଧକ୍କା ହୋଇଛି। ତେବେ ଏଥିରେ ମଧ୍ୟ କାହାର କିଛି ବିଶେଷ କ୍ଷତି ହୋଇନଥିବା ଜଣାପଡ଼ିଛି। ତେବେ ସଂକୁଚିତ ରାସ୍ତା ହେତୁ ପ୍ରାୟ 3 ଘଣ୍ଟା କାଳ ରାସ୍ତା ଜାମ୍ ପାଇଁ ରାସ୍ତାରେ ବହୁ ଯାନବାହନ ଅଟକି ରହିଛି, ଯାହାଫଳରେ କି ଦୂର ଦୂରାନ୍ତରୁ ବହୁ ଗାଡ଼ି ମୋଟର ଗୁଡୁମୁ ଦୁର୍ଗାପୂଜା ଦେଇ ଯାତାୟାତ କରିଥିଲେ। ଦୀର୍ଘ ସମୟ ପରେ ବାଘମାରୀ ପୋଲିସ କ୍ରେନ୍ ଦ୍ୱାରା ଟ୍ରକ୍ଟିକୁ ସ୍ଥାନାନ୍ତର କରିବା ପରେ ରାସ୍ତାରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା।
ଘନ କୁହୁଡ଼ି ହେତୁ ରାସ୍ତା ଦେଖା ନଯିବାରୁ ଗୋଟିଏ ଗାଡ଼ି ପଛରେ ଗାଡ଼ି ମାଡ଼ ହୋଇଯାଇଛି। ତେଣୁ ସେଥିପାଇଁ ରାସ୍ତା ବହୁତ ସମୟ ହେଲା ଜାମ୍ ଅଛି। ବାଘମାରୀ ପୋଲିସ ସହ ଆମେମାନେ ସହଯୋଗ କରୁଛୁ କେମିତି ବହୁତ ଶୀଘ୍ର ରାସ୍ତା କ୍ଲିୟର କରିବେ।
କେତେ ସମୟ ବର୍ତ୍ତମାନ ଏମିତି ହେଲାଣି ରାସ୍ତା?
ଦେଢ଼ ଘଣ୍ଟାରୁ 2 ଘଣ୍ଟା ହେଲା ଏଭଳି ଜାମ୍ ରହିଲାଣି ରାସ୍ତା।
ବର୍ତ୍ତମାନ କୁହୁଡ଼ି ଅବସ୍ଥା କେମିତି ଅଛି?
କୁହୁଡ଼ି ଆଜ୍ଞା ଶୋଚନୀୟ କୁହୁଡ଼ି। ଏଭଳି କୁହୁଡ଼ି ମାନେ 10 ହାତ ଦୂର ବି ଦିଶୁନି।
ଆଜି ପ୍ରବଳ କୁହୁଡ଼ା ଯୋଗୁଁ ଗୋଟେ ହାୱା ସାଥିରେ ଗୋଟେ ଟ୍ରକ୍ ଆକ୍ସିଡେଣ୍ଟ ହେଇ ଏ ଜାତୀୟ ରାଜପଥ ପ୍ରାୟ 3 ଘଣ୍ଟା ହେଲା ବନ୍ଦ ହେଇକି ରହିଅଛି। ଏହାଦ୍ୱାରା ଯାତାୟାତ କରିବାକୁ ଲୋକମାନେ ବହୁତ ସକାଳୁ ଆଜି ହଇରାଣ ହେଇଛନ୍ତି। ତେଣୁ ଏ ରାସ୍ତାରେ ବହୁତ ଗାଡ଼ି ମଟର ଯାଉଛି। ତେଣୁ ଏ ରାସ୍ତାଟି କେମିତି ଆହୁରି ଅଧିକା ଚଉଡ଼ା କରାଯିବ, ସରକାର ସଦାବେଳେ ଏହା ଉପରେ ଧ୍ୟାନ ଦିଅନ୍ତୁ। ଏ ରାସ୍ତା ଉପରେ ସଦାବେଳେ ସରକାର ନଜର ଦିଅନ୍ତୁ। ସଦାବେଳେ ବାଘମାରୀ ରାସ୍ତାରେ ପ୍ରାୟ ସବୁଦିନ ଆମର ଆକ୍ସିଡେଣ୍ଟ ହେଉଛି। ଆମେ ବୋଧେ ଭାବୁଛୁ ଏମିତି ଓଡ଼ିଶାରେ କୌଣସି ଜାଗାରେ ଏତିକି ଆକ୍ସିଡେଣ୍ଟ ହେଉନାହିଁ। କାହିଁକି ଏ ରାସ୍ତାରେ ଏତେ ଗାଡ଼ି ଯାଉଛି ଯେ ସରକାର ୟା ପ୍ରତି ନିଶ୍ଚିତ ଦୃଷ୍ଟି ଦିଅନ୍ତୁ। କାରଣ ଏ ରାସ୍ତାରେ ଏତେ ଗାଡ଼ି ଯାଉଛି, ଯାହାଫଳରେ ରାସ୍ତା ନିହାତି ଆହୁରି ଚଉଡ଼ା ଦରକାର।
ବେଗୁନିଆରୁ ସଂଗ୍ରାମ କେଶରୀ ସାମନ୍ତସିଂହାରଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।